କୁମକୁମ ମ୍ୟାଡାମ, ମ୍ୟାଡାମ, ଏ କୁମକୁମ ମ୍ୟାଡାମ, ଆରେ ଆସ।
ବାରମ୍ବାର ମନା କଲା ପରେ ବି କାହିଁକି ଏଠିକି ଆସୁଛ ଶୁଣେ?
ତୁ କହିଦେଲୁ, ମୁଁ ବୁଝିଗଲି। ଆରେ ପୁରୁଣା ଜିନିଷ ପୁରୁଣା କଥା, ତା ପାଖରେ ଯୋଉ ସରଗମ ଥାଏ ଅନ୍ୟ ପାଖରେ ନଥାଏ। ତା ଛଡ଼ା ଆମର କଣ୍ଡିସନ ଥିଲା, ତୁ ମୋ ପ୍ରତି ମାସ ଖର୍ଚ୍ଚକୁ ଦବ। କୋଟିପତି ସ୍ୱାମୀ ପାଇଲୁ ବୋଲି ସବୁ ଭୁଲିଗଲୁ। ଆରେ ବାह, ଚେନ୍ଟା କମ ସେ କମ ଲକ୍ଷେ ଟଙ୍କା ହବ। ଏ ମାସର ଖର୍ଚ୍ଚଟା ଚଳେଇ ଦେବା।
ଭଲରେ କହୁଛି, ସେ ହାର ଦେ। ଏଇ ଦେ କହୁଛି, ନଚେତ୍।
କଣ କରିବୁ ବର? କରିବୁ ବର? ମୋ ଶଙ୍କରା ଟିକିଏ ନଟଖଟ ଫୁଲ ବାତେରା। ସବୁଦିନ ପାଇଁ ମତେ ବି ଖୁସି କରିଦେ। ଆଲା ଆଲା କହୁଛି ପରା, ଆଲା ଚାଲୁନୁ ବେଡରୁମକୁ। ଆଲା।
You rascal! ତୁ ମୋ ଘରେ ବସି ମୋ ସ୍ତ୍ରୀ
ତୋ ସ୍ତ୍ରୀକୁ ଉପଭୋଗ କରୁଥିଲୁ ବେ? ଏଇଟା କୋଉ ନୂଆ କଥା କି? ଏମିତି ଅନେକ ଥର ଆସେ। ଆରେ ସେଇ କଣ୍ଡିସନରେ ତୋ ସ୍ତ୍ରୀ ତୋତେ ବାହା କରିଥିଲା। ଏ କୁମକୁମ, ବୁଢା ସବୁ ଜାଣି ସାରିଲାଣି। ଏଠି ଅନାନି, ନିଶା ଇଞ୍ଜେକ୍ସନ ଆଣିଛି, ଫୁଲ ଡୋଜରେ ବୁଢାଟାକୁ ପାଗଳ କରିଦେବା, ଆମ ରାସ୍ତାଟା ସଫା।
ପାରିବିନି ମୁଁ।
ତୁ ଅଲବତ ପାରିବୁ। କିରେ, ଏଇଟା ଗୋଟେ ହଉଛି ପାଚଲା ତାଳ, କେତେବେଳେ ଝଡ଼ି ପଡ଼ିବ କିଏ କହିବ କହିଲୁ?
ଭାଇ!
ହେଲେ ତା ଆଗରୁ ଝାଞ୍ଜଟା ବଜେଇ ଦେବା ନା।
ଭାଇ!
ରଖେ ତ ଭାଇ ସୁଆଗ। ଭାଇ, ଆମ କଣ୍ଡିସନ କ'ଣ ଥିଲା? ବୁଢ଼ାର ସବୁ ସମ୍ପତ୍ତି ହାତେଇବା। ହେଲେ ଏବେ କ'ଣ ତୁ ଅଙ୍କକୁ ଓଲଟା କଷିଲୁଣି? ଦେଖେ ଦେଖେ, ମୁଁ କେମିତି ସିଧା କଷୁଛି ଦେଖେ।
ଶୁଣ, ତମେ ମାନେ ମତେ ମାରିଦେଲେ ମୋ ସମ୍ପତ୍ତି ପାଇପାରିବ ନାହିଁ, କାହିଁକି ନା ସବୁ ସମ୍ପତ୍ତି ମୁଁ କାହ୍ନା ନାଁରେ will କରିସାରିଛି।
You bloody old man! ତା ମାନେ ଆମେ ଭାଇ ଭଉଣୀ ତମର କେହି ନୁହଁ? ଶଙ୍କର ବାବୁ, ଦିଅନ୍ତୁ ସେ ଇଞ୍ଜେକ୍ସନ।
ଆବେ ହେ, ତୁ ପୁଅ ନା ରାକ୍ଷସ? ପୁଅ ହେଇକି ବାପାକୁ ପାଗଳ ଇଞ୍ଜେକ୍ସନ ଦେବାକୁ ଯାଉଛୁ?
ମୁଁ ଇତିହାସର ଅଜାତ ଶତ୍ରୁ ଠାରୁ ଆହୁରି ଭୟଙ୍କର। ଏଇଟା ବଞ୍ଚି ଲାଭ କଣ? କୌଣସି କାମରେ ଲାଗିବ ନାହିଁ। ଶଙ୍କର ବାବୁ, ଦିଅନ୍ତୁ ସେ ଇଞ୍ଜେକ୍ସନ।
ଆଉ ଡେରି କାହିଁକି ଅହଙ୍କାର? ଶୁଭ କାମଟା ବଢେଇ ଦେ। ନିଜ ହାତରେ ନିଜ ବାପାଟାକୁ ପାଗଳ ସଜେଇ ଦେବେ।
ନା,
ହଁ,
ସେ ଭୁଲ କରନା।
କିଛି ଅହଙ୍କାର ଭାଇ ପୁଣି ଭେଟ ହବ ଆଟାରେ।
ମୁଣ୍ଡ କଣ ହେଇଯାଉଛି।
ଏ ପଳେଇ ଯାଅ, ପଳେଇ ଯାଅ, ପ୍ରଳୟ ଆସୁଛି, ମହାପ୍ରଳୟ, ସମସ୍ତଙ୍କୁ ମାରିଦବ। ଏ ଆସିଲାଣି, ସମସ୍ତଙ୍କୁ ମାରିଦବ, ସମସ୍ତଙ୍କୁ ମାରିଦବ।
ଏଇ କୁଳାଙ୍ଗାରଟା ତା ବାପାକୁ ପାଗଳ ଇଞ୍ଜେକ୍ସନ ଦେଇ ପାଗଳ କରିଦେଇଛି।
ଧନ୍ୟରେ ପୁଅ, ମାନିବାକୁ ପଡିବ ତମ ପୁଅ ପଣିଆକୁ। ଦେଖ ଆବେ ହେଇ, ତମେ ପୁଅ ଜାତିରେ ଏଇ ସମାଜ ପାଇଁ ଗୋଟେ କଳଙ୍କ।
ଆବେ ସାଲେ,
ଆବେ ହେଇ,
ତାମାନେ ତୁ
ହାତରେ ମାରିଛି। ବେଶୀ ଗହଳି କଲେ ଜୋତାରେ ସେକିବି, ଜୋତାରେ।
ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା।
ବାପା ଭଣଜା, ଏଠି ରହିବା ମହାବିପଦ। ଆରେ ଚାଲ, ପଳେଇ ଚାଲ।
ଆରେ ଆରେ ଆରେ, ତମେ କୁଆଡେ ଚାଲି ଯାଉଛ? ତମେ ତ ନାଟର ସୂତ୍ରଧର।
ମୋ ବଜେଇବୁ? ଆରେ ମୁଁ ତ ମାମୁଁ ଶ୍ୱଶୁରଟି।
ମାମୁଁ ଶ୍ୱଶୁର ବୋଲି ଦୟା ଲାଗୁଛି, କିନ୍ତୁ ଦି ଚାରିଟା ନ ଥୋଇଲେ ପାପ ହବ ମତେ।
ଆବେ କାହ୍ନା, ତୁ ଏଠି ଛିଡା ହେଇଛୁ ଅଥଚ ତୋ ସ୍ତ୍ରୀ ମାମୁକୁ ମାରୁଛି।
ଆବେ ହେ, ଦେଖୁଛୁ ଜୋତାକୁ ସେକି ପକେଇବି।
ମୁଁ ଅହଙ୍କାର ଜଳି ପୋଡ଼ି ପାଉଁଶ କରିଦେବି।
ଏ ଭଣଜା, ଆକୁ ବିଶ୍ୱାସ ନେଇ ବାପା, ଜୋତାରେ ପିଟିବ। ଚାଲ, ପଳେଇ ଚାଲ। ଆରେ
ମୁଁ ଅହଙ୍କାର ଜଳି ପୋଡ଼ି ମୁଠାଏ ପାଉଁଶ କରିଦେବି। ଆଉ ସେଦିନ ଏ ଅହଙ୍କାରର ରିଆକ୍ସନଟା ଅଧିକ ଆଉ ଆକ୍ସନଟା କମ ହବ।
କାହ୍ନା, ମୋର ଭୁଲ ହେଇଯାଇଛି, ତୁ କଣ ତୋ ମାକୁ କ୍ଷମା କରିଦେବୁନୁ?
ଏ ବୋଉ, ହ୍ୟାଲୋ, ତୋ କୂଳ ମୋ ଝୁଲଣା ଲୋ, ତୋ ପଣତ କାନି ମୋ ପାଇଁ ଜଗନ୍ନାଥଙ୍କ ନେତ। ତୋରି ସ୍ନେହ ଆଦରରେ ଆଜି ମୁଁ ବଡ଼ ହୋଇଛି ଲୋ। ମାର ମମତା କଣ ମୁଁ ଜାଣିନି। ତୁ ଦିନେ କହିଥିଲୁ ମୁଁ ମା, ସାବତ ମା କଣ ମୁଁ ଜାଣିନି। ମା ସୃଷ୍ଟି, ମା ଧରିତ୍ରୀ, ମା ସର୍ବସହା। ଏ ବୋଉ, ତୁ କ୍ଷମା ମାଗ ନା ଲୋ, ବରଂ ଆମ ଦୁଇ ଜଣଙ୍କୁ ତୁ କ୍ଷମା କରିଦେ।
କାହ୍ନା, ଏ କାହ୍ନା, ମୁଁ ପରା ମା। ଆଖିରେ ଆଖିଏ ସ୍ୱପ୍ନ, ଛାତିରେ ଛାତିଏ କୋହ ଥିଲେ ବି ମା କଣ ତା ପିଲାମାନଙ୍କୁ ଅଭିଶାପ ଦେଇପାରେ? ଏଇ ତମେ ଦି ଜଣ ଏଇଠି ଥାଅ, ମୁଁ ତମ ପାଇଁ ବନ୍ଦାପନା ଥାଳି ଆଣି ତମକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି। ଏଇଠି ଥାଅ।
ଭାଷା ଠିକ କରି କଥାବାର୍ତ୍ତା କରିବାକୁ ଚେଷ୍ଟା କର।
ଆବେ, ମତେ ପୁଣି ଭାଷା ସଂସ୍କାର କଥା କହୁଛୁ? ମୋ ଘରେ ଠିଆ ହେଇ ମତେ ପୁଣି ସଂସ୍କାର ବିଷୟରେ ଶିଖଉଛୁ?
ଓ, ତମେ ତାହେଲେ ସେଇ ବାଲୁର ଭଉଣୀ ରାଣୀ ବିରାଣୀ।
ଚୁପ୍! ନିଜ ଅକାତ ଭିତରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର।
ହଁ, ନଚେତ କଣ କରିବ?
ମୋ ନାଁ ବନ୍ୟା। ମୁଁ ପ୍ରତିକୂଳର
ଆଚ୍ଛା,
ଆଉ ଯିଏ ମୋ ସାମ୍ନାକୁ ଆସିବାକୁ ଚେଷ୍ଟା କରେ ମୁଁ ତାକୁ ସ୍ମାଶ କରିଦିଏ। ଆଉ ମୁଁ ତତେ ଚପଲ ପିଟିବି।
ସତରେ?
ପିଟ ବା, ଏଇଟାକୁ ମନ ଇଚ୍ଛା ପିଟ।
ୱାଓ!
କିଏ କାହାର ବୋଉ? ଆ, କିଏ କାହାର ବୋଉ? ତମ ଭଳି ଉଦ୍ଧତ ଭାଇ ଭଉଣୀଙ୍କ ବୋଉ ମୁଁ ନୁହେଁ। ବୋହୂ ଆଣିବ ତ ଏମିତି ଯିଏକି ଜୋତାରେ ପିଟି ଶିଖାଇଦବ ଶୃଙ୍ଖଳା କଣ।
ବୋଉ! ବୋଉ!
ତମ ଦି ଜଣଙ୍କୁ ଏମିତି ଶାସନ ଦରକାର।
ଏ ଚୁପ୍, ବହୁତ କଥା କହୁଛୁ। କଣ ହେଲା, ପାଟି ବନ୍ଦ ହେଇଗଲା?
ବହୁତ କଥାବାର୍ତ୍ତା କରୁଛୁ। ନିଜେ ଆଗେ ନିଜ କଥା କହିବାକୁ ଚେଷ୍ଟା କର, କାହିଁକି ନା ମୋ ନାଁ ବନ୍ୟା।
ଆଚ୍ଛା,
ଆଉ ଏ ବନ୍ୟା ଗୋଟେ ପ୍ରତିକୂଳର ଶୁଆ। ଆଉ ଯିଏ ତା ସାମ୍ନାକୁ ଆସେ ସିଏ ତାକୁ ସ୍ମାଶ କରିଦିଏ। ଆଉ ମୋର ବି ଏଇ କଥାଟା ମନେ ରହିଲା। ଆଉ ମୁଁ ବି ଦେଖିବି ତୁ କେମିତି ଏଠି ରହୁଛୁ।
ବୋଉ, ଆମେ ଏଥର ଆସୁଛୁ ଲୋ ବୋଉ।
କାହ୍ନା, ଏ କାହ୍ନା, ତୋ ମାକୁ ଛାଡ଼ି ତୁ କୁଆଡ଼େ ଯିବୁ ରେ? ଏଇ, ତୁ ଯଦି ମତେ ଛାଡ଼ି ଚାଲିଯିବୁ ତାହେଲେ ସତ କହୁଛି ତୋ ବିନା ମୁଁ ଅନ୍ଧୁଣୀ ହେଇଯିବି।
ନାଇଁ ଲୋ ବୋଉ, ଏ ଘରେ ରହିବାର ମୋର ଯୋଗ୍ୟତା ନାହିଁ ଲୋ।
କାହ୍ନା,
ବରଂ ମୁଁ ଯୋଉ ରାସ୍ତା କଡ଼କୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି।
ଆରେ କୁଆଡ଼େ ଯିବୁ ରେ? ମୁଁ ସବୁ ଜାଣିଛି। ତୁ ଜାରଜ ସନ୍ତାନ ନୁହେଁ ରେ, ମୁଁ ସବୁ ଜାଣିଛି। ମୋ ଭଉଣୀକୁ 16 ବର୍ଷ ହୋଇଥାଏ, କଲେଜରେ ପାଠ ପଢ଼ିଲା ବେଳେ ଗୋଟେ ବଡ଼ ଘର ପୁଅକୁ ଭଲ ପାଇଲା। ଆଉ ଭଲ ପାଇବା ଏତେ ବଢ଼ିଗଲା ଯେ ତୁ ସେଇଠୁ ସୃଷ୍ଟି। ଆଉ ସେ ବଡ଼ ଘର ପୁଅ ଫାଙ୍କି ଦେଇ ଚାଲିଗଲା। ବହୁତ ଖୋଜିଲୁ, ହେଲେ କିଛି ଖୋଜ ଖବର ମିଳିଲା ନାହିଁ। ଏପଟେ କୁକୁମ ଛୁଆଟାକୁ ନଷ୍ଟ କରିବାକୁ ନାରାଜ। ଆଉ ସେ ଦ୍ୱନ୍ଦ୍ୱ ଭିତରେ ତୋର ଜନ୍ମ ମେଡ଼ିକାଲରେ। ଆଉ ମୋ ଭଉଣୀ ପାଖରେ ମଲା ପୁଲା ଛୁଆଟାକୁ ରଖିଦେଇ ମୁଁ କାହ୍ନାକୁ ତୋତେ ନଈ ଧରି ଆସୁଥିଲି।
ବାଟରେ ମୋ ସହିତ ଦେଖା ହେଲା। ଝାଞ୍ଜ ବାବୁଙ୍କ ହାତରୁ ପିଲାଟିକୁ ଛଡ଼େଇ ଆଣି ମୁଁ ଲାଳନ ପାଳନ କଲି। ସେ ଆଉ କେହି ନୁହେଁ ମା, ସେ ହେଉଛି ଏ କାହ୍ନା।
କାହ୍ନା, ତୁ ମୋ ପୁଅ, ତୁ ମୋ ପୁଅ। ଆରେ ଧନ, ମୋ କୋଳକୁ ଆ। ଏ କାହ୍ନା, ତୋ ପାଇଁ ଆଜି ଯାଏ ମୁଁ ଅଭିଆଡ଼ି ରହିଛି। ମୋ ଅନିଚ୍ଛା ସତ୍ତ୍ୱେ ଭାଇଙ୍କର ଜିଦ୍ ଆଗରେ ଭାଇ ମତେ ଯଶୋବନ୍ତ ରାୟ ସହିତ ବାହାଘର କରେଇ ଦେଲେ। ହେଲେ ଆଜି ମୁଁ ମୋ ଧନକୁ ଫେରି ପାଇଛି। ଆରେ ଧନ, ମୋ କୋଳକୁ ଆ।
ମୋ ସ୍ନେହରେ ବନ୍ଧା ତୁ,
ବନ୍ୟା ଡାର୍ଲିଂ, ଏଇ ଦେଖ, ମୁଁ ତମ ପାଇଁ କ'ଣ ଉପହାର ଆଣିଛି।
ଆରେ ବାह, ଏତେ ବଡ଼ ହାର! ସତରେ ତମେ ମତେ ଏତେ ଭଲ ପାଉଛ?
ଭଲ ପାଏ ମାନେ?
ସତରେ ତମ ସହିତ ରୋମାନ୍ସ କଲେ ଯେତିକି ମଜା ଲାଗେ, ସେ ସେମିତିରେ ତ ସେଇଟା ଗୋଟେ ନପୁରୁଷକ ଚନ୍ଦ୍ରସେନା। ନା ମନ ପସନ୍ଦର କୌଣସି ଜିନିଷ ଆଣିକି ଦେଇଛି, ନା କେବେ ମନ ପସନ୍ଦ ଜାଣି କିଛି ଜିନିଷ ଦେଇଛି।
ଆରେ ତାର ଆବଶ୍ୟକ ନୁହଁ, ଏଣିକି ଯାହା ଇଚ୍ଛା ମୁଁ ସବୁ ଆଣିଦେବି, ସେ ନପୁଷ୍କର ଆବଶ୍ୟକ ନୁହଁ। ଆରେ ଆସ ନା।
ତମେ ଏଠି?
You bitch!
ୟାକୁ ହିଁ କୁହନ୍ତି ସ୍ତ୍ରୀ।
ତମେ ହଉଛ ଗୋଟେ ଅଦରକାରୀ ଜିନିଷ, ଆଉ ମୋର ଦରକାର ଏଇ ଶଙ୍କର ବାବୁ।
ତୋରି ଯୋଗୁ ମୋ ଭାଇମାନଙ୍କୁ ମୁଁ ମାଡ଼ ମାରିଲି, ମୁଁ ହେଇଗଲି ଆଜି ଅଦରକାରୀ ମାନଚିତ୍ର।
ହଁ, ସେଇଥିପାଇଁ ତ ଜାଣିଶୁଣି ମୁଁ ତୋ ଭାଇଠାରୁ ତତେ ଅଲଗା କରିଦେଇଛି। ସେଇଥିପାଇଁ ତୋ ପରିବାର ପାଇଁ ତୁ ହେଇଗଲୁ ଗୋଟେ ଅଦରକାରୀ।
ମୁଁ ଯିବି, ମୋ ଭାଇମାନଙ୍କ ପାଖକୁ ଯିବି, ମୋ ଭୁଲର ପ୍ରାୟଶ୍ଚିତ କରିବି। ଏ କାଳ ନାଗୁନି ତା ବିଶ୍ୱ ଜାଳରେ ମତି ଭ୍ରମ କରି ମୋ ଭାଇମାନଙ୍କ ଠାରୁ ଅଲଗା କରିଦେଇଥିଲା। ଛାଡ଼ିବିନି ତତେ, ଛାଡ଼ିବିନି କାଳ ନାଗୁନି।
ଏ ଚୁପଚାପ ଠିଆ ସେଠି, ଚୁପଚାପ ଠିଆ ପଛକୁ। ସେଦିନ ପୁରା ଫିଲ୍ମ ହିରୋ ଷ୍ଟାଇଲରେ ମାଡ଼ ମାରିଥିଲୁ ବାପା, ମନ ଅଛି ନା? ଆରେ ବନ୍ୟା, ଆଉ ଅପେକ୍ଷା କଲ କାହିଁକି? ପାଦରୁ ଜୋତଟା ଖୋଲ, ଏଟାକୁ ମାର। ବାପାରେ, ଭାଇଠାରୁ ଭାଇକି ଅଲଗା କଲି, ସ୍ତ୍ରୀକୁ ନେଲି। ଏଥର ଯା ପେଥାଟିକ୍ସ ରିଲ୍ସ ବନେଇବୁ ଇନଷ୍ଟାଗ୍ରାମରେ। ଆବେ ଯା ବେ। ଆ କି ଦୁଃଖ।
ଏ ଦୁନିଆର ସ୍ୱାମୀ ମାନେ ସମସ୍ତେ ଶୁଣ, ତୁମେମାନେ ଏମିତି କରନି ଯେମିତି ମୁଁ କରିଛି। ନାରୀ ମାୟାରେ ଅନ୍ଧ ହୋଇ ନିଜ ସଂସାର ଭାଙ୍ଗି ଦିଅ ନାହିଁ, ନଚେ ସୁଖ ତ ମିଳିବନି, ମିଳିବ ଦୁଃଖ ଅଣ୍ଟିଏ।
ସୁଖ ଏଠି ଦୁଃଖ ସୁଖ ନିଅଣ୍ଟକୁ ଏଠି ଦୁଃଖଟିଏ, ସୁଖ ନିଅଣ୍ଟକୁ ଏଠି ଦୁଃଖଟିଏ, ସୁଖ ନିଅଣ୍ଟକୁ ଏଠି ଦୁଃଖଟିଏ।
କୁଙ୍କୁମ, ଇଏ ତ ମୋ ଘରର ବୋହୂ ନୁହଁ, ମୋ ଘରର ଲକ୍ଷ୍ମୀ ଠାକୁରାଣୀ। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ।
କଣ ଈର୍ଷା ହଉଛି? ସିଲେକ୍ସନଟା କାହାର? ମୋ ପୁଅର।
ବାପା, ଭୋଗ ନିଅ। ବୋଉ, ଭୋଗ ନିଅ।
ହେଲା ହେଲା।
ମାରେ, ତୁ ତ ମୋ ବୋହୂ ନୁହଁ, ତୁ ମୋର ଝିଅ। କେମିତି ଯେ ତୋ ଋଣ ପରିଶୋଧ କରିବି ଖାଲି ସେ କଥା ଭାବୁଛି।
ବାପା, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ତାଙ୍କର ଅପାର କରୁଣା ସକାଶୁ ଆପଣ ଆଜି ଭଲ ହେଇଯାଇଛନ୍ତି।
ଆଉ ଗୋଟେ ଅଳିରେ ମା, ଏ ଘରକୁ ନାତି ଟୋକାଟି ଆସିଲେ ମୋର ଅବଶିଷ୍ଟ ଜୀବନ ଖୁସିରେ କଟିଯିବ।
ନାତି ଫାତି ନାହିଁ, ଝିଅଟେ ହବ।
ନାଇଁ, ମୋ ନାତି ଟୋକାଟି।
ମୁଁ କହିଲି ଝିଅଟେ ହବ।
ନାଇଁ, ନାତି ଦରକାର ମୋର।
ଆରେ ମୁଁ ପରା କହୁଛି ଝିଅଟେ।
ଆରେ ବାଃ! ଆମ ଦେହରେ ନିଆଁ ଲଗେଇ ଏଠି ଖୁସିର ଆସର ଜମେଇ ଦେଇଛ। କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମାରିଦେବି ମୁଁ, କାହାରିକୁ ଛାଡ଼ିବିନି।
ଆରେ ଅହଙ୍କାର, ଏ କଣ ହଉଛି? ତୁ କଣ ପାଗଳ ହେଇଗଲୁନୁ?
ହଁ ହଁ, ମୁଁ ପାଗଳ ହେଇଯାଇଛି। ମିଶି ମତେ ପାଗଳ କରିଦେଇଛ। ମୁଁ ଅହଙ୍କାର, ଅହଙ୍କାର ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେବି। ଆଉ ସେଦିନ ଏ ଅହଙ୍କାର ରାୟର ରିଆକ୍ସନଟା ଅଧିକ ଆଉ ଆକ୍ସନଟା କମ ହବ। କାହାରିକୁ ଛାଡ଼ିବିନି, ମତେ ଏ ଘରର ସମ୍ପତ୍ତି ଦରକାର। କାହାରିକୁ ଛାଡ଼ିବିନି, ମାରିଦେବି, ସମସ୍ତଙ୍କୁ ମାରିଦେବି, କାହାରିକୁ ଛାଡ଼ିବିନି।
ଏ ଅହଙ୍କାର, କଣ ହେଲା ରେ?
ଭାଇ, ମତେ ତୁ କ୍ଷମା କରିଦେ ଭାଇ। ବାପା, ମତେ କ୍ଷମା କରିଦିଅ ବାପା। ବୋଉଲୋ, ମତେ ତୁ କ୍ଷମା କରିଦେଲ ବୋଉ। ମୁଁ କରିଥିବା ପାପର ପ୍ରାୟ।
ବାପା, ଆପଣ ଏ କଣ କଲେ?
ଯାହା କରିଛି ମୁଁ ଠିକ କରିଛି।
ଆଇନକୁ ନିଜ ହାତକୁ ନେଇଗଲେ ବାପା।
ଆ ଭଳି ଗୋଟେ କ୍ରିମିନାଲକୁ ମାରି ମୁଁ ଠିକ କରିଛି।
Hands up, Yashwant Rai. You are under arrest.
ଭାଇ, ହେ ଭାଇ, ତୁ ଏ କଣ କରୁଛୁ? ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତା ହାତରେ ରାକ୍ଷୀ ବାନ୍ଧେ, ଆଉ ତୁ ମୋତେ ଉପହାର ଦଉନା। ସେଥିରେ ମୁଁ ତତେ ମନା କରେ ମୋର ଏକାଥରକ ଉପହାର ଦରକାର ବୋଲି।
ହେଲେ ଆଇନ ଆଗରେ ସମସ୍ତେ ସମାନ।
ନାଇଁ ଭାଇ, ଆଜି ମୋ ରାକ୍ଷୀର ପାଉଣା ମୁଁ ତତେ ଭିକରେ ମାଗୁଛି। ମୋ ଶ୍ୱଶୁରକୁ ତୁ ଫେରେଇ ଦେ ଭାଇ।
ଠିକ ଅଛି, ମୁଁ ତତେ କଥା ଦଉଛି ଲୋ ଭଉଣୀ, ତୋ ଶ୍ୱଶୁରକୁ ମୁଁ ଆରେଷ୍ଟ କରିବି ନାହିଁ। ହେଲେ କୋର୍ଟରେ ମୁଁ ବୟାନ ଦେବି, ଏ ଅହଙ୍କାର ରାୟ ବ୍ରାଉନ ସୁଗର ନେଲା ବେଳେ ମୁଁ ତାକୁ ଏନକାଉଣ୍ଟର କରିଛି। ଆଉ ଆପଣଙ୍କ ପରିବାର ବର୍ବାଦ ପାଇଁ ଦାୟୀ କେବଳ ସେ ଶଙ୍କରା।
ଆରାମଜାଦା ଶଙ୍କରା।